ହ୍ୟାଲୋ ମୋ ସୁନ୍ଦରୀ ଭଉଣୀମାନେ ଆଉ ତାଙ୍କ ଭାଇମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଏବେ ମୁଁ ବାହାରିଛି ଗୋଟେ ଜାଗାକୁ ଯେଉଁଟାକି ମୋର ବିଲକୁଲ ଫେଭରେଟ୍ ନୁହଁ, ମାନେ ମୁଁ ଟୋଟାଲି ଖାଏନି ଯେଉଁ ଜିନିଷଟା, ସେଇଟା ହେଉଛି ମିଠା। ମିଠାର କୌଣସି ପ୍ରକାର ଜିନିଷ ମୁଁ ଖାଇବା ପାଇଁ ଭଲ ପାଏନି। ଯେହେତୁ ମୁଁ ବହୁତ ସ୍ପାଇସି ଖାଉଥିଲି ଆଗରୁ, ଏବେ ମିଠା ଯଦି ବି ମୁଁ ଖାଏ ତାହେଲେ ଗୋଟେ ରସଗୋଲାରୁ ଅଧିକ କେବେ ବି ଖାଏନି, ନାଇଁ ତ ଫାଳେ ରସଗୋଲା, ତାଠୁ ଅଧିକ ତ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଖାଇନି। ଆଉ ଯଦି ଛେନାପୋଡ଼ ବି ଖାଇଛି, ଏତିକି ଖଣ୍ଡେ ଖାଇବି, ସରିଲା। ତ ଚାଲନ୍ତୁ, କେଉଁଠି ଯାଉଛି ଆପଣମାନେ ଗେସ୍ କରିପାରୁଥିବେ, ସେଇଟା ମୁଁ ଯାଇକି ସେଇଠି ରିଭିଲ୍ କରୁଛି। ଏଇଠୁ ମୋ ଘର ପାଖରୁ ସେଇଟା ହେଉଛି ପାଖାପାଖି 30 କିଲୋମିଟର୍ସ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ସେଇଠି ପହଞ୍ଚିକି ମୁଁ ରିଭିଲ୍ କରୁଛି ମୁଁ କେଉଁଠିକି ଆସିଛି। ତ ଯଦି ମୋ ସବସ୍କ୍ରାଇବର ସେଇ ଜାଗାରୁ ଥିବେ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ନିହାତି। ତ ମୁଁ କହୁଛି କେମିତି କ'ଣ ଅଛି, because ସେଇଟା ଏତେ ଅଲରେଡ଼ି ଫେମସ୍ ଅଛି ଆଣ୍ଡ ଆମେ ଓଡ଼ିଶାରେ ଅଛେ, ଆଉ ସେଇଟା ଯଦି ନ ଖାଇଛେ ଦେନ୍ ତାଠୁ ଭାଗ୍ୟହୀନ କଥା ଆଉ କିଛି ନାହିଁ। ସୋ ଲେଟ୍ ଷ୍ଟାର୍ଟ, ଏବେ ଷ୍ଟାର୍ଟ ହେଇଯିବା। ମୁଁ ଅଲରେଡ଼ି ବାହାରେ ଅଛି, ତ ଚାଲନ୍ତୁ ଯିବା। ଗାଇସ୍, ଦେଖିପାରୁଥିବେ କଟକ କମ୍ପାରିଜନରେ, ମାନେ ପ୍ରପର କଟକ କମ୍ପାରିଜନରେ ସାଲେପୁର କେତେ କ୍ଲିନ୍। ମାନେ ମୁଁ ବିଲିଭ୍ କରିପାରୁନି, ମୁଁ ଫର୍ the first time ଆସୁଛି, ବଟ୍ ସିରିୟସଲି ମସ୍ତ ଲାଗୁଛି। ସୋ ଗାଇସ୍, ଦେଖିପାରୁଥିବେ ମୁଁ ପହଞ୍ଚିଗଲି, କେତେ ମସ୍ତ ଲାଗୁଛି ଏ ଲୋକେସନଟା। ସିରିୟସଲି ଯଦି କିଏ ସାଲେପୁରର ତାହେଲେ ମୁଁ କହିବି ଏଇ ଏରିଆଟା ବହୁତ ହି କ୍ଲିନ୍ ଥିଲା ଆସିଲା ବେଳେ। ଏଇଠି ଜଷ୍ଟ ଟିକେ ମାର୍କେଟ ଅଛି ବୋଲି ରୋଡ଼ରେ ଟିକେ ଅଳିଆ ପଡ଼ିଛି, ନହେଲେ ବହୁତ ହି କ୍ଲିନ୍ ଅଛି, ମସ୍ତ ଲାଗୁଛି ସିରିୟସଲି। ସୋ ଭିତରଟା ମୁଁ ପରେ ଦେଖେଇବି, ଆଗ ମୁଁ ଯାଉଛି କ'ଣ ଗୋଟେ ଖାଇବି, ଇଚ୍ଛା ହେଲାଣି। ଏଇଟା ଦହିବରା ଆଳୁଦମ ତ? ସୋ ଏଇଠି ଦହିବରା ଆଳୁଦମ ବି ଆଭେଲେବଲ୍ ଅଛି, ଦେଖିପାରୁଥିବେ, ଘୁଗୁନି ଆଣ୍ଡ ଦହିବରା। ଏଇଟା କ'ଣଟା ମୁଁ ଜାଣିନି, ଗୋଟେ କେଉଁ ପିଠା ବୋଧେ ହେଇଥିବ, କରଞ୍ଜି ପିଠା ଟାଇପ୍ର ୟା କ'ଣ ବି, ଯାହା ବି ଯଦି କ'ଣ ଜାଣିଥିବେ ମୋତେ କହିବେ। ଜଲେବି। ୱାଓ। ସୋ ଏଇଠି ଦିଆ ହଉଛି ବରା। ଟିକେ। ସୋ ଗାଇଜ୍, ଦେଖିପାରୁଥିବେ ଏଇଠି ଆସିଯାଇଛି ଆମର ରସଗୋଲା, ଆଉ ଏଠି ଆସିଗଲାଣି ବରା ଆଉ ଡାଲମା, ଯୋଉଟାକି ଏଠିକାର ଫେମସ୍। ତ ରସଗୋଲାଟା ଏତେ ବଡ଼ ଅଛି ଆଉ ମୁଁ ଲାଗୁନି ମୁଁ ଖାଇପାରିବି ବୋଲି, ବଟ୍ ଟ୍ରାଏ କରିବା। କେଉଁଟା କେମିତି କ'ଣ ଟେଷ୍ଟ ଅଛି ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଆଗ ଫାର୍ଷ୍ଟ ରସଗୋଲାଟା ଖାଇବି, ମୁହଁ ମିଠା ହେଇଗଲା ପରେ ରାଗ ଖାଇବି, because ମୁଁ ମିଠା ମାନେ ରାଗ ଖାଇକି ମିଠା ଖାଇପାରେନି, ତ ସେଥିପାଇଁ ଆଗ ମୁଁ ମିଠା ଖାଇବି, ତାପରେ ରାଗଟା ଖାଇବି। ଠିକ୍ ଅଛି, ତ ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ବାପରେ, ଆକ୍ଚୁଆଲି ରସଗୋଲାର ମାନେ ରସଗୋଲାଟା ଆମ ଓଡ଼ିଶାରେ କ୍ଷୀରମୋହନ ନାଁରେ ଜଣାଯାଏ।
ଆମର ଆକ୍ଚୁଆଲି ତାର ନାଁ ରସଗୋଲା ନୁହଁ, ରସଗୋଲା ମେ ବି ଆଉ କିଏ ଦେଇଥିବ, ମୁଁ ଜାଣିନି, ଆଇଡ଼ିଆ ନାହିଁ। ବଟ୍ ଏହାର କଲର୍ ଦେଖିପାରୁଥିବେ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଛି ଆଉ ବହୁତ ହି ବଡ଼ ରସଗୋଲାଟା ଅଛି। ବହୁତ ମିଠା ଅଛି। କୋଲକାତାରେ ଯଦି ଆପଣ ଖାଇଥିବେ ରସଗୋଲା, ତ ସେଇଟା ଜଷ୍ଟ ଟିକେ କମ୍ ମିଠା ଥାଏ, ତା କମ୍ପାରିଜନରେ ଏଇଟା ଅଧିକ ମିଠା ଅଛି। ଆଉ ଇଲାଇଚି ଫ୍ଲେଭର ଆସୁଛି, ଭଲ ଲାଗୁଛି। Because ଯେହେତୁ ମୋର ସ୍ୱିଟ୍ ଉପରେ କିଛି ନଲେଜ ନାହିଁ, ତ ମୁଁ ମିଠା ଉପରେ କିଛି ରିଭ୍ୟୁ ଦେବିନି। ଯେବେ ମୋର ନଲେଜ ଆସିବ, ମୁଁ ସେବେ ରିଭ୍ୟୁ ଦେବି। ତ ଏବେ ଏତିକିରେ ଟିକେ ଭିଡ଼ିଓ ଏଣ୍ଡ କରୁଛି, ତାପରେ ବରା ଆଉ ଡାଲମା ଖାଇକି ଦେଖାଉଛି, ଠିକ୍ ଅଛି? ସୋ ଗାଇଜ୍, ଦେଖିପାରୁଥିବେ ଏଇଠି ବରା ଆଉ ଡାଲମା ଅଲରେଡ଼ି ଆସିଯାଇଥିଲା, ତ ଭିଡ଼ିଓରେ ଆପଣ ଦେଖିଥିବେ। ବାସ୍ ମୁଁ ଦେଖେଇ ଦେଉଛି, କ୍ଲୋଜ୍ ସଟ୍ ଗୋଟେ ସେଥିପାଇଁ ନେଉଛି। ସୋ ଗାଇଜ୍, ଏଇଠି ବରା 2 ପିସ୍ ଆଉ ଡାଲମା। ଡାଲମାରେ ମୁଁ କହି ରଖୁଛି, ଆମର ଯେମିତି କଖାରୁ ପଡ଼େ ସେମିତି କଖାରୁ ପଡ଼ିଛି। एंड और ये हिंदी ओडिया मिक्स ब्लॉग रहेगा, क्योंकि मैं हिंदी में भी बोलूँगी, क्योंकि मेरे जो सब्सक्राइबर्स हैं वो मुंबई से भी हैं, तो वो लोग अगर आ रहे हैं उड़ीसा तो उनको रसगुल्ला जहाँ खाना है, ये वही जगह है सालेपुर में। और यहाँ पे ये जो मेदू वड़ा और डालमा मिलता है, वहाँ पे क्या वड़ा और सांभर मिलता है, यहाँ पे मेदू वड़ा और दालमा। दालमा तो मेरे जितने भी सब्सक्राइबर हैं उन लोग को पता ही होगा दालमा क्या चीज़ है, क्योंकि मेरे जितने भी मतलब बाहर के फ्रेंड्स हैं उन लोगों को मैं बना के खिलाई हूँ दालमा क्या होता है। तो वो दाल और सब्जी मिक्स्ड रहता है, उसको दालमा बोला जाता है यहाँ पे। ତ ଗାଇଜ୍, ଏଇଠି ଡାଲମା ଆସିଯାଇଛି। ଡାଲମାରେ କଖାରୁ, ଚଣା ଡାଲି ଆଉ ଓନ୍ଲି ଆଳୁ, କଖାରୁ ଆଉ ଚଣା ଡାଲି ହିଁ ମୋତେ ଦେଖାଯାଉଛି, ଆଉ କିଛି ଭେଜିଟେବଲ୍ସ ଦେଖାଯାଉନି। ଏଇଟା चम्मच ରେ ଖାଇ ହବନି। सो गाइज, यहाँ पे आके चम्मच में नहीं खा सकते, मतलब मुझे कंफर्टेबल नहीं है, तो मैं हाथ से खा रही हूँ। ବରାଟା ନର୍ମାଲ ଦୋକାନ ଅପେକ୍ଷା ବହୁତ ହି ବେଟର ଅଛି, ମସ୍ତ ଲାଗୁଛି। ଏ ଯୋଉ ବରା ଅଛି, ବରାରେ ଜିରା ପଡ଼ିଛି। ମସଲା ବରାଟା ଏଇଟା, ଜିରା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ପିଆଜ ବି ଟିକେ ପଡ଼ିଛି। ପୁରା ପିଓର ବିରିର ବରା ନୁହଁ ଏଇଟା। ଭିତରଟା ଖାଇକି ଜଣାଉଛି କ'ଣ କ'ଣ ପଡ଼ିଛି। ଆଉ ବିରି ଆଉ ଚାଉଳ ମିକ୍ସ। ବେସିକଲି କହିବି ତ କଟକ ଆଉ ଭୁବନେଶ୍ୱରର ବରା ଭିତରେ ଡିଫରେନ୍ସ ଏଇଆ, କଟକରେ ବିରି ଚାଉଳ ମିକ୍ସ ହେଇକି ବରା ହୁଏ ଆଉ ଭୁବନେଶ୍ୱରରେ ବିରି ଆଉ ସୁଜି ମିକ୍ସ ହେଇକି ବରା ହୁଏ। ତ ଏଥିରେ ସୁଜିର ପରିମାଣ ବି ଅଛି, ଆପଣ ଏଇ ବରାର ବାହାର ପୋର୍ସନଟା ଦେଖିକି ଜାଣିପାରିବେ ଏଠି ବିରି ବି ଅଛି। ଆଉ ଏତେ ନଏଜ୍ ଅଛି, ମୁଁ ଜାଣିନି ମୋର ଭଏସ୍ କ୍ଲିଅର୍ ଅଛି କି ନାହିଁ ଭିଡ଼ିଓରେ, ବଟ୍ ବହୁତ ଜ୍ୟାଦା ନଏଜ୍ ଅଛି ଏଠି, ବହୁତ ଲୋକ ଅଛନ୍ତି ସେଥିପାଇଁ। ଓଭରଅଲ୍ ଭଲ ଲାଗୁଛି। ଗାଇସ୍, ଖାଇବା ସରିଗଲା ଆଣ୍ଡ ଏତେ ମିଠା ଥିଲା କି ମୋତେ, ମାନେ ମୁଁ ମିଠା ଖାଇପାରେନି, ସୋ ମୁଁ ଖାଇପାରିଲିନି। ତ ଗୋଟେ ହିଁ ଲାଷ୍ଟ ବଡ଼ ରସଗୋଲାଟେ ଥିଲା, ତ ସେଇଟା ନେଇଯାଉଛି ହେଲା। ତ ବୋଉ ମୋତେ ବାନ୍ତି ଉଠେଇଗଲା, ସିରିୟସଲି ମୁଁ କହିବି, ବହୁତ ମିଠା ଥିଲା। ତ ଏଇ ରସଗୋଲାଟା ମୋତେ ଏତେ ସଫ୍ଟ ଲାଗିଲାନି, ବଟ୍ ମୋତେ ଟିକେ ଛେନାପୋଡ଼ ଟାଇପ୍ର ଟେଷ୍ଟ ଲାଗିଲା। ଆଉ ଏଇଠି ଛେନାପୋଡ଼ ବି ଅଛି ଆଣ୍ଡ ସମଥିଙ୍ଗ ଏଇଟା କ'ଣ ମୁଁ ଜାଣିନି, ରାବିଡ଼ିରେ କ'ଣ ଗୋଟେ ବନୁଛି। ଆଉ ଏଇଟା ଛେନାପୋଡ଼। ତ ବହୁତ ମିଠା ଅଛି। ମୁଁ ଭାବିଥିଲି ସବୁଥିରୁ ଗୋଟେ ଗୋଟେ ଟ୍ରାଏ କରିବି, ବଟ୍ ଟ୍ରାଏ କରିପାରିଲିନି because ବହୁତ ହି ଜ୍ୟାଦା ମିଠା ଆଉ ମୁଁ ଖାଇପାରିବିନି, ସେଥିପାଇଁ ଖାଇପାରିଲିନି। ତ ଏବେ ଚାଲନ୍ତୁ ଯିବା, ବିଲ୍ କରିନେବା ଆଉ ମୁଁ ଆପଣଙ୍କୁ କହୁଛି ରେଟ୍ସ କ'ଣ ଅଛି ଆର ଏଠି। Guys, ଏଠି ଦେଖିପାରୁଥିବେ ଆଇଟମ୍ସ କ'ଣ କ'ଣ ଅଛି। ଇଡଲି ଅଛି, ପୁରୀ ଅଛି, ବଡ଼ା ଅଛି, ସିଙ୍ଗଡ଼ା ଅଛି, କାକରା ଅଛି, ଆଳୁ ଚପ୍ ଅଛି, ସ୍ପ୍ରିଙ୍ଗ ରୋଲ୍, ଦହିବଡ଼ା, ଦହିବଡ଼ା ଆଳୁଦମ, ପନିର ଚପ୍, ଭେଜ୍ ଚପ୍, ପନିର ସମୋସା। ଏଇଟା କ'ଣ ମାଣ୍ଡିଆ ପିଠା, ମୁଁ ଜାଣିନି ସେଇଟା କ'ଣ, ରସଗୋଲା, ଗୁଲାବଜାମୁନ, ଆଇସ୍କ୍ରିମ୍ ବି ଆଭେଲେବଲ୍ ଅଛି, କାଲା ଜାମୁନ ଆଉ ବାକି ଯାହା ଯାହା ମିଠା ଅଛି ଆପଣ ଦେଖି ନିଅନ୍ତୁ, ମୁଁ ଆଉ କହିପାରିବିନି। ଆଉ ପ୍ରାଇସେସ୍ ବି ତା ସାଇଡ଼୍ରେ ଲେଖା ହେଇଛି। ଏବେ ଯାଉଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ଟିକେ ଖାଲି ଦେଖେଇ ଦେଉଛି ମୁଁ ଆସିଥିଲି ବୋଲି। ଗୋଟେ ମିଠାରେ ତ ପାଟି କ'ଣ ହେଇଗଲା। ଆଉ ରେଟ୍ସ ଗୁଡ଼ା ଦେଖେଇଦେଲି। ଆଉ ଗୋଟେ ମିଠାଟା 50 ରୁପିଜ୍ ଥିଲା ଗୋଟେ, ସେ ଯେଉଁ ବଡ଼ ରସଗୋଲାଟା ଖାଇଲି। ତ ଠିକ୍ଠାକ୍ ଅଛି। ଲୋକେସନଟା ତ ଆପଣମାନେ ସେମିତିରେ ଗୁଗଲ କଲେ ପାଇଯିବେ। ଆଉ ବହୁତ ପ୍ରକାର ଆଇଟମ୍ସ ରହୁଛି, ଲାଇକ୍ ସେମାନେ ନମକିନ୍ସ ବି ଆଡ଼୍ କରିଛନ୍ତି ତାଙ୍କ ଦୋକାନରେ। ତ ଏଇଠି ଉପରେ ଦେଖାଯାଉଥିବ ଯଦି କ୍ଲିୟର ତ ନାହିଁ, ଲାଇଟ୍ ଜଳୁଛି ବୋଲି ଭଲସେ ଦେଖାଯାଉନି, ବଟ୍ ହଁ, ଭଲ ଥିଲା ଏକ୍ସପିରିଏନ୍ସ। ତ ଏବେ ବାହାରି ଯିବା ଘରକୁ, ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ନେକ୍ସଟ ଟାଇମ୍ ଆସିଲେ କିଛି ଖାଇବି, ଅଲଗା କିଛି ଭାବିଛି। ଏଇଥରକ ଆଉ କିଛି ଖାଇପାରିଲିନି because ବହୁତ ଜ୍ୟାଦା ମିଠା, ଯେମିତିକି କହିଲି। ତ ଆଉ କ'ଣ କରିବା? ରେଟ୍ସ ଗୁଡ଼ା ନର୍ମାଲ୍ ଥିଲା। ଟେଷ୍ଟ ୱାଇଜ୍ ବରା ଆଉ ଡାଲମାର ରେଟିଂସ୍ କରିଦେଉଛି, because ମିଠାର ମୁଁ ରେଟିଂସ୍ କରୁନି, because ମିଠା ଉପରେ ମୋର ଏତେ ଆଇଡ଼ିଆ ନାହିଁ। ଆଣ୍ଡ ଏଇ ମିଠାଟା ଟିକେ ଛେନାପୋଡ଼ ଟାଇପ୍ର ଲାଗିଲା, ଯେମିତିକି ମୁଁ କହିଲି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା ବରାଟା ଭଲ ଥିଲା, ମାନେ ନର୍ମାଲ ଦୋକାନ ବରା ଅପେକ୍ଷା ଟିକେ ଭଲ ଥିଲା। ସଫ୍ଟ ବରା ଥିଲା, ବେଶୀ କ୍ରିସ୍ପି ନଥିଲା। ମେ ବି ଥଣ୍ଡା ହେଇଯାଇଥିବ, ସେଥିପାଇଁ କ୍ରିସ୍ପି ନଥିଲା। ତରକାରୀଟା ବେଶୀ ସ୍ପାଇସି ନଥିଲା କି ନର୍ମାଲ ନଥିଲା, ଭଲ ଥିଲା। ତ ଓଭରଅଲ୍ ରେଟିଂସ୍ ଦେବି 10ରୁ 6.5। ଭଲ ଥିଲା ଓଭରଅଲ୍। ତ ମିଠା ଆଉ କିଛି ଟ୍ରାଏ କରି ହେଲାନି। ତ ଚାଲନ୍ତୁ ଏବେ ଯିବା ଘରକୁ, ବହୁତ ବୁଲାବୁଲି ହେଇଗଲା। ତ ଚାଲନ୍ତୁ, ଆଉ କ'ଣ କହିବି, ମୋ ମାଇଣ୍ଡରେ କିଛି ଆସୁନି। ଆଉ ହଁ, ଗୋଟେ ଜିନିଷଟା ଭଲ ଲାଗିଲାନି, because corona time ନା, ତ ସେଇ ପ୍ଲେଟ୍ସ ଗୁଡ଼ା ଧୁଆ ହେଇକି ସେଇ ପ୍ଲେଟ୍ସରେ ଖାଇବାକୁ ଦେଉଛନ୍ତି। ତ ସେଇ ଗୋଟେ ଜିନିଷ ଭଲ ଲାଗିଲାନି। ତ ମୋତେ ଏବେ ଟିକେ ଟିକେ କାଶ ହେଉଛି, ତ ମୋତେ ସେଇ ସବୁ ପାଇଁ ଟିକେ ଡର ଲାଗୁଛି। ମୁଁ ସାନିଟାଇଜ୍ ହେଲି, ବସିଲି, ବଟ୍ ମୋତେ ଟିକେ କ୍ଲିନନେସ୍ ପାଇଁ ଟିକେ ଇଏ ଲାଗିଲା। ଆଉ ବାସ୍ ପ୍ଲେଟ୍ସ ଯଦି ଚେଞ୍ଜ କରିକି ସେମାନେ ବେଟର୍ କିଛି ରଖିପାରନ୍ତେ, ୟୁଜ୍ ଆଣ୍ଡ ଥ୍ରୋ ବାଲା ପ୍ଲେଟ୍ସ ୟୁଜ୍ କରିପାରନ୍ତେ, ଦେନ୍ ଆହୁରି ବେଟର୍ ହୁଅନ୍ତା। ବଟ୍ ବାକି ଜିନିଷରେ ସବୁ ଠିକ୍ଠାକ୍ ଥିଲା। ବାହାରେ ବହୁତ ହି ନଏଜ୍ ହେଉଛି, ତ ମୁଁ ଯାଇକି ଘରେ କଥା ହେଉଛି, ଠିକ୍ ଅଛି। ସୋ ଗାଇଜ୍, ଘରେ ଆସିକି ପହଞ୍ଚି ଯାଇଛି। ପହଞ୍ଚିକି ଜଷ୍ଟ ବସିଛି। ମୁଁ ଜାଣିନି କ'ଣ କହିବି। ଆଉ ବହୁତ ହି ଭଲ ତ ଥିଲା ଖାଇବା। ସେଇଟା ମୁଁ ଭୁଲରେ ଗୋଟେ ଜାଗାରେ କହିଦେଇଛି, ସେଇଟା ଟିକେ ମ୍ୟାନେଜ୍ କରିଦେବେ। ସୁଜି ବି ଥିଲା ସେଇ ବରାରେ, ତ ସେଇଟା ମୁଁ ବିରି କହିଦେଇଛି ସୁଜି ବଦଳରେ, ତ ସୁଜି ବି ଥିଲା ସେଇ ବରାରେ। ଆଉ ଯଦି ବରାଟା ଆଉ ଟିକେ କ୍ରିସ୍ପି ହେଇଥାନ୍ତା, ତାହେଲେ ଆହୁରି ଭଲ ଲାଗିଥାନ୍ତା ମୋତେ ଲାଗୁଛି ଯାହା। ମେ ବି ଥଣ୍ଡା ହେଇଯାଇଥିଲା ବୋଲି କ୍ରିସ୍ପି ଲାଗିଲାନି କି କ'ଣ, ବଟ୍ ତରକାରୀଟା ଗରମ ଗରମ ଦେଇଥିଲେ, ତରକାରୀ ଗରମ ଥିଲା ଆଉ ତରକାରୀ ଭଲ ଲାଗିଲା। ଆଉ ବାକି ମିଠା ବହୁତ ମୁହଁ ବାନ୍ଧିଗଲା, ବହୁତ ମିଠା ଲାଗିଲା ମୋତେ, ମୁଁ ଖାଇପାରିଲିନି ଟୋଟାଲି। ମୁଁ ବହୁତ କଷ୍ଟରେ ଯେତିକି ଖାଇଛି ଖାଇଛି। ଆଉ ତାପରେ ବାକି ବୋଉ ପାଇଁ ବି ସେଇ ମୁଁ ଗୋଟେ ମିଠା ଆଣିଲି। ଆଉ ସେଇ ଯେଉଁ ମିଠାର ରେଟ୍ ଯେଉଁ କହିଲି 50 ରୁପିଜ୍ ପର୍ ପିସ୍ର, 50 ରୁପିଜ୍ ନୁହଁ, ମେ ବି ପର୍ ପିସ୍ 25 ରୁପିଜ୍ ହେଇଥିବ। ମୁଁ ଏତେ ଗେସ୍ କରିପାରୁନି because ମୁଁ କିଛି ବିଲ୍ ଆଣିନି। ବାସ୍ ମୁଁ ଯେତେବେଳେ କାର୍ଡ଼ ସ୍ୱାଇପ୍ କଲି, ତ ସେଥିରେ ଯାହା ଆସିଥିଲା 124 ରୁପିଜ୍ ହେଇଥିଲା। ମୁଁ ବରା ଦୁଇଟା ଆଉ ଡାଲମା ଖାଇଥିଲି ଆଉ ଦୁଇଟା ମିଠା ନେଇ, ଗୋଟେ ମିଠା ଆଣିଲି, ଗୋଟେ ମିଠା ଖାଇଲି, ତ ସେତିକି ବାସ୍ ଯାହା ହେଲା।
ତ ତାର ରେଟ୍ଟା ସେ 124 ସମଥିଙ୍ଗ ହେଇଥିଲା। ତ ମୁଁ ଜାଣିନି ତାର ପ୍ରପର୍ ରେଟ୍ଟା କ'ଣ। ଦେନ୍ ବାକି ମିଠା ହିସାବରେ ମିଠା ବହୁତ ହି ଭଲ ଥିଲା। ଯେହେତୁ ସେଇଟା ବହୁତ ହି ପୁରୁଣା ଦୋକାନ, ତ ମୁଁ ମିଠା ଉପରେ କିଛି ରିଭ୍ୟୁ ଦଉନି ଏବେ, ବଟ୍ ଖୁବ୍ ଶୀଘ୍ର ମୁଁ ମିଠା ଉପରେ ରିଭ୍ୟୁ ଦେବା ଷ୍ଟାର୍ଟ କରିବି, ମିଠା ଯଦି ଖାଇବା ଷ୍ଟାର୍ଟ କରିବି ତାହେଲେ। ଆଉ ମୁଁ ଖାଇବି କି ନାହିଁ ସେଇଟା ମୁଁ ଜାଣିନି। ତ ଛାଡ଼ନ୍ତୁ। ଆଉ ସେଠି କହିଦେବାକୁ ଚାହିଁବି କି ସେଠି ଫୋନ୍ପେ, ଗୁଗଲ୍ ପେ, ଆମାଜନ୍ ପେ କିଛି ପେ କାମ କରୁନି। ଓନ୍ଲି ଆପଣମାନେ କ୍ୟାସ୍ ଦେଇପାରିବେ, ନହେଲେ କାର୍ଡ଼ ୟୁଜ୍ କରିପାରିବେ, ଆଉ କିଛି ବି ହେଉନି ସେଠି। ନମକିନ୍ସ ବଗେରା ସବୁ ମିଳୁଛି। ସେ କ'ଣ କ'ଣ କେତେ ଭେରାଇଟିଜ୍ର ଥିଲା, ସେଗୁଡ଼ା ସବୁ ମୋ ଆଇଡ଼ିଆ ବାହାରେ ଥିଲା। ଆଉ କାକେରା ବଗେରା ତ ମୋତେ ଖାଇବାକୁ ସେମିତିରେ ବି ଭଲ ଲାଗେନି, ତ ସେଥିପାଇଁ ମୁଁ ଟ୍ରାଏ କଲିନି। ବାସ୍ ମୁଁ ଖାଇବାକୁ ଚାହିଁଥିଲି ରସଗୋଲା ଆଉ ବରା ଡାଲମା, ସେ ଖାଇଦେଲି। ବାସ୍ ରସଗୋଲାଟା ଆଗ ଖାଇଲି, ତାକି ତାପରେ ମୁଁ ରାଗଟା ଖାଇପାରିବି। ନହେଲେ ଯଦି ରାଗ ଖାଇକି ଯଦି ମିଠା ଖାଇଥାନ୍ତେ, ତାପରେ ମୋତେ ସତରେ ବାନ୍ତି ହେଇଯାଇଥାନ୍ତା। ତ ମୋତେ ମୋ ହିସାବରେ ବହୁତ ମିଠା ଲାଗିଲା, ବଟ୍ ଲୋକମାନଙ୍କୁ ତ ସେତିକି ମିଠା ଲାଗିବନି, ମୁଁ ଯେତିକି ଜାଣିଛି। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କ'ଣ, ଅଲରେଡ଼ି ସେଇଟା ଏତେ ଫେମସ୍ ଅଛି, ଆପଣ ଆରାମସେ ଯାଆନ୍ତୁ, ଖାଆନ୍ତୁ। ଆଉ ଯେଉଁମାନେ ଯାଉ ବି ନାହାନ୍ତି, ଯାଇପାରୁନାହାନ୍ତି ଏତେ ଦୂର, ଦେନ୍ ବିକଳାନନ୍ଦ କରଙ୍କର ବହୁତ ସାରା ବ୍ରାଞ୍ଚେସ୍ ଅଛି କଟକରେ, ଆପଣ କେଉଁଠୁ ବି ଯାଇକି ନେଇ ଆସିପାରିବେ, ଖାଇପାରିବେ। ତ ଓଭରଅଲ୍ ରିଭ୍ୟୁ ବହୁତ ହି ଭଲ। ବାସ୍ ଏତେ ଭଲ କ୍ଲିନ୍ ନଥିଲା ସେଇଟା କହିବି, because plates ବଗେରା, ଗ୍ଲାସ୍ ବଗେରା, ମାନେ ସେଠି ସେ କ୍ଲିନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ମୁଁ ସେଇଟା କହିବି, ଆଉ କିଛି ନାହିଁ। ଆଉ ମୋର ବାକି ସବୁ ମୋତେ ସବୁ ଭଲ ଲାଗିଲା। ଆଉ ଯେଉଁ ମିଠାଟା ବାହାରେ ରଖି ଦେଉଛନ୍ତି, ଘୋଡ଼ଉନାହାନ୍ତି, ଗୋଟେ ସାଇଡ଼୍ରେ ଏମିତି ପୁରା ଗୋଟେ ସାଇଡ଼୍ରେ ଏଇଠି ରସଗୋଲା ଥୋଇ ଦେଉଛନ୍ତି, ଛେନାପୋଡ଼ ଥୋଇ ଦେଉଛନ୍ତି, ସେଇଆକୁ କାଢ଼ିକି ଆଣି ଦେଇ ଦେଉଛନ୍ତି। ତ ମାନେ ମୁଁ ନିଜେ ଗଲି ଗୋଟେ, ମୁଁ ଯଦି ଟଚ୍ ବି କରିଦେଲି ସେ ଜାଗାଟା, ତ ସେଇଟା ମାନେ ଯାହାହେଲେ ନେକ୍ସଟ ଜଣକ ଯିଏ ଖାଇବ ତାକୁ ତ ମୁଁ ତ ଜାଣିଛି ନା ସେଇଟା ମୁଁ ଟଚ୍ କରୁଛି ବୋଲି। ତ ସେମିତିଆ ବାହାରେ ଯେଉଁ ଏମିତି କାଢ଼ିକି ରଖିଦେଉଛନ୍ତି, ସେମିତି ରଖନ୍ତୁନି। ଆଉ ଟିକେ କ୍ଲିନିଂ ଉପରେ ଯଦି ଟିକେ ଧ୍ୟାନ ଦେବେ ତ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ତ ସେବେ ପର୍ଯ୍ୟନ୍ତ କ'ଣ, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। କମେଣ୍ଟ ଜରୁର କରନ୍ତୁ, ମୋତେ ବି ଟିକେ ଏନକରେଜମେଣ୍ଟ ମିଳିବ ଦ୍ୟାଟ୍ କି ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓସ୍ ନେଇକି ଆସେ। ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ତାକି ମୋତେ ସପୋର୍ଟ ମିଳୁ, ତାକି ମୁଁ ବି ଖୁସି ହେବି ଆଉ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ସ ବନେଇକି ଆଣିବି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ସେ ପର୍ଯ୍ୟନ୍ତ bye, love you all, Jay Jagannath.